ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିର ପଛପାର୍ଶ୍ୱରେ ପାର୍କିଂ କରୁଥିବା ଏକ ତୀର୍ଥଯାତ୍ରୀ ବସ୍ରେ ସୋମବାର ମଧ୍ୟାହ୍ନରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଯାତ୍ରୀମାନେ ସ୍ନାନ ଶୌଚ ଏବଂ ମନ୍ଦିର ବୁଲିବାକୁ ଯାଇଥିବା ସମୟରେ ଅଘଟଣ ଘଟିଥିବାରୁ ଯାତ୍ରୀମାନେ ସୁରକ୍ଷିତ ରହିଛନ୍ତି। ମାତ୍ର ସେମାନେ ସାଙ୍ଗରେ ଆଣିଥିବା ଆସବାବପତ୍ର, ଟଙ୍କା, ଆଧାର କାର୍ଡ, ଏଟିଏମ୍ କାର୍ଡ ଆଦି ଦରକାରୀ କାଗଜପତ୍ର ଜଳିଯାଇଛି। ଖବର ପାଇ ସାକ୍ଷୀଗୋପାଳ ଦମକଳ କେନ୍ଦ୍ର କର୍ମଚାରୀ ପହଞ୍ଚି ନିଆଁ ଲିଭାଇଥିଲେ। ଭାଜପା ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ଓମ୍ପ୍ରକାଶ ମିଶ୍ର, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ ପଣ୍ଡା, ବିଡିଓ ଲୋଚନ ଦାସ, ତହସିଲଦାର ଜୟନ୍ତ ଜୟସିଂ, ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ, ଆଇଆଇସି ବିଜୟ କେତନ ବେହେରା, ସ୍ଥାନୀୟ ସରପଞ୍ଚ ସମିତି ସଭ୍ୟ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତୀର୍ଥଯାତ୍ରୀମାନଙ୍କୁ ସହଯୋଗ ପାଇଁ ଆଲୋଚନା କରିଥିଲେ। ପ୍ରଶାସନ ପକ୍ଷରୁ ମନ୍ଦିର ପାନ୍ଥଶାଳାରେ 44 ଜଣ ତୀର୍ଥଯାତ୍ରୀଙ୍କୁ ରହିବା ଓ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଯାତ୍ରୀମାନଙ୍କୁ କମ୍ବଳ, ଶାଢ଼ୀ, ଗାମୁଛା ଆଦି ଦିଆଯାଇଛି। ଏବେ ସାକ୍ଷୀଗୋପାଳ ମନ୍ଦିରରେ ଗଙ୍ଗାସାଗର ଯାତ୍ରୀମାନଙ୍କର ଭିଡ଼ ଲାଗି ରହିଛି। ପ୍ରତ୍ୟହ ଶହ ଶହ ସଂଖ୍ୟାରେ ତୀର୍ଥଯାତ୍ରୀ ବସ୍ ଆସୁଛି। ଯାତ୍ରୀମାନଙ୍କ ପାଇଁ ମୌଳିକ ସୁବିଧା ଅଭାବ ରହିଥିବାରୁ ସେମାନେ ହଟହଟା ହେଉଥିବା ଅଭିଯୋଗ ହୋଇଛି। ସାକ୍ଷୀଗୋପାଳରୁ କାଳୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସମିତି ସଭ୍ୟଙ୍କ ଆମରଣ ଅନଶନ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ହୋଇଛି ଆମରଣ ଅନଶନ। ନିଜ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସମିତି ସଭ୍ୟ କରିଛନ୍ତି ଧାରଣା। ଜଣେ ନିର୍ବାଚିତ ଜନପ୍ରତିନିଧି ହୋଇ ବି ଧାରଣାରେ ବସିଛନ୍ତି ସେ। ଭୋଟ ପାଇ ନିର୍ବାଚନରେ ନିର୍ବାଚିତ ଜିତିଛନ୍ତି ଏବଂ ଗଣ୍ଡଳା ପଞ୍ଚାୟତର ସମିତି ସଭ୍ୟ ମଧ୍ୟ ହୋଇଛନ୍ତି ସେ। ତାହା ପୁଣି ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ। ହେଲେ ଜଣେ ସାଧାରଣ ଜନତା ଅନଶନ କରିବାଠୁ ଗୁରୁତର ବ୍ୟବସ୍ଥାରେ ପହଞ୍ଚି ଯାଇଛି ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କ ହିଞ୍ଜିଳିରେ ଧାରଣା ଦେବା। ଶୁଣାଯାଉଛି ଲୋକଙ୍କ ପାଇଁ ରହିଛି ଧାରଣା, ଲୋକଙ୍କ ରହିଛି ସମିତି ସଭ୍ୟଙ୍କ ପାଇଁ ସମର୍ଥନ କରୁଥିବା ଧାରଣା ସ୍ଥଳର ଚିତ୍ର। ସରକାରଙ୍କ ଯୋଜନା ରହିଛି କି ଜନତାଙ୍କ ପାଇଁ ଅପହଞ୍ଚ? ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ରହିଛି କି ଅବହେଳା? ପଞ୍ଚାୟତ କାର୍ଯ୍ୟାଳୟର ସରକାରୀ ବାବୁଙ୍କ ରହିଛି କି ମନମୁଖୀ ଶାସନ? ରହିଛି କି ନିର୍ବାଚିତ ଜନପ୍ରତିନିଧିଙ୍କ ମଧ୍ୟରେ ଗୋଷ୍ଠୀ ବିବାଦ? ନା ରହିଛି ଉନ୍ନୟନ କାର୍ଯ୍ୟକୁ ନେଇ ସମିତି ସଭ୍ୟଙ୍କୁ ଅଣଦେଖା? କାହିଁକି ଓ କ'ଣ ପାଇଁ ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କ ପଞ୍ଚାୟତ ପରିସରରେ ଧାରଣା ଗାଁ ଲୋକଙ୍କୁ କରିଛି ସନ୍ଦେହ। ଅନ୍ୟପଟେ ଏକ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଜଣେ ଜନପ୍ରତିନିଧି ସମିତି ସଭ୍ୟ ଲୋକଙ୍କ ପାଇଁ ଧାରଣାରେ ବସିବା ନେଇ ପ୍ରଥମ ଥର ରାଜ୍ୟ ମୁଖିଆଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଏହା ଦେଖିବା ପାଇଁ ମିଳିଛି।
ଗଣ୍ଡଳା ଗାଁର ଆଜି ମୋ ସହିତ ଗାଁର 100 ଜଣ ମହିଳା ଆମରଣ ଅନଶନ କରିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ଆମର ସମସ୍ୟା ସମାଧାନ ହେବନି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଠି ବସୁ। ପ୍ରଥମ କଥା ହେଲା, ଆମ ଗାଁରେ ବ୍ୟାଙ୍କ ନାହିଁ। ବ୍ୟାଙ୍କ ସମସ୍ୟାକୁ ବାରମ୍ବାର କହିଲେ ମଧ୍ୟ କେହି ବି ଦୃଷ୍ଟିପାତ କରୁନାହାନ୍ତି। ତୁରନ୍ତ ଗୋଟେ ପଞ୍ଚାୟତରେ ରିଜଲ୍ୟୁସନ୍ କରି ଗାଁରେ ଥିବା ପୋଷ୍ଟ ଅଫିସକୁ ପଞ୍ଚାୟତ ମଧ୍ୟକୁ ଅଣାଯାଉ, ଏକ ନମ୍ବର। ଦ୍ୱିତୀୟ କାମ ହେଲା ସଫେଇ କାମ। ଗଣ୍ଡଳା ଗାଁରେ ଆଉ 2-3 ଜଣ ସଫେଇ କର୍ମଚାରୀକୁ ନିଯୁକ୍ତି କରାଯାଉ। ଗାଁର ସବୁ ଡ୍ରେନ୍କୁ ସଫା କରାଯାଉ। ତୃତୀୟ ହେଲା ଲାଇଟ୍ ସମସ୍ୟା। ମାସ ମାସ ଧରିକିରି ବର୍ତ୍ତମାନ ଯାଇ ଗଣ୍ଡଳା ଗାଁର ସାହି ଅନ୍ଧାର ରହୁଛି, ଯାହାଫଳରେ ଲାଇଟ୍ ଦିଆଯାଏ ନାହିଁ। ଗୋଟିଏ ମଧ୍ୟ ଲାଇଟ୍ ଦିଆଯାଏ ନାହିଁ। 8 ମାସ ହେଲାଣି, ଗୋଟେ ଗୋଟେ ଲାଇଟ୍ ମଧ୍ୟ ଦିଆଯାଏନି। ଏ ସମସ୍ୟା ତୁରନ୍ତ ସମାଧାନ ନହେଲେ ଆମେ ସମସ୍ତେ ମିଶିକିରି ମରିବା ପାଇଁ ରେଡ଼ି। ଗାଁର ସମସ୍ତେ ମିଶିକିରି ମରିବା ପାଇଁ ରେଡ଼ି। ଆଉ ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କହୁଛି, ବର୍ତ୍ତମାନ ଆସି ଯଦି ସମସ୍ୟାର ସମାଧାନ କରିବେ, ଏଠି ଆସିକିରି ସବୁ ଲୋକଙ୍କ ଆଗରେ ଆପଣ ଲିଖିତ ପ୍ରତିଶ୍ରୁତି ଦେବେ, କେତେ ଦିନ ଭିତରେ ଏସବୁ ପ୍ରୋବ୍ଲେମ୍ ସମାଧାନ ହେବ, ତାହେଲେ ଯାଇକିରି ମୁଁ ଉଠିବି, ନହେଲେ ଉଠିବାର ପ୍ରଶ୍ନ ହିଁ ନାହିଁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ପୋଲିସ ଓ ଅବକାରୀ ବିଭାଗକୁ ପୁଣି ବଡ଼ ସଫଳତା ମିଳିଛି। ଉଭୟଙ୍କ ମିଳିତ ଉଦ୍ୟମରେ ଦ୍ରୁତ ଗତିରେ ନୀଳ ଜହରକୁ ଧ୍ୱଂସ କରିବାକୁ ଫୁଲ୍ ଟାର୍ଗେଟ୍ ମୋଡ୍ରେ ରହିଥିବା ଜଣାପଡ଼ିଛି। ସମୟ ସୁଯୋଗ ନେଇ ମିଳିତ ଚଢ଼ାଉ କରି ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରି ନିଜର କାର୍ଯ୍ୟ ଦକ୍ଷତା ଦେଖାଇବା ସହ ଏକର ଜମିରେ ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ଫୁଲବାଣୀ ସଦର ଥାନା ଅନ୍ତର୍ଗତ ଦଡ଼କି ପଞ୍ଚାୟତର ତିନୋଟି ଅପହଞ୍ଚ ଇଲାକା ଯଥା କାଣିଦଣି, ଲଦାମୁଣ୍ଡା, ବେନୁଡ଼ି ଗ୍ରାମଗୁଡ଼ିକରେ ଅତର୍କିତ ଚଢ଼ାଉ କରି 138 ଏକର ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରି ନିଆଁରେ ପୋଡ଼ି ଦେଇଥିବା ଅବକାରୀ ବିଭାଗ ସୂତ୍ରରୁ ସୂଚନା ମିଳିଛି। ଏହାର ଆକଳନ ମୂଲ୍ୟ 14 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଏଥିରେ କାହାରିକୁ ଗିରଫ କରିନଥିବା ବେଳେ କେସ୍ ନମ୍ବର 2/23ରେ ଏକ ମାମଲା ରୁଜୁ କରାଯାଇଥିବା ଥାନା ଅଧିକାରୀ ସମୀର କୁମାର ରାଉତ ସୂଚନା ଦେଇଛନ୍ତି। ଫୁଲବାଣୀରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭଞ୍ଜନଗର ଦଶପଲ୍ଲା ରୋଡର ପହଣ୍ଡା ଛକଠାରେ ଏକ ମାଲବାହୀ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦଶପଲ୍ଲା ପଟୁ ମାଲ ନେଇ ଭାଇଜାଗ ଯାଉଥିବା ଏକ ମାଲବାହୀ ଟ୍ରକ୍ ଭୋର 4ଟା ସମୟରେ ଡ୍ରାଇଭରର ଆଖି ଲାଗିଯିବାରୁ ଏକ ଆମ୍ବ ଗଛକୁ ପିଟି ହୋଇ ବାମପଟ ରାସ୍ତା ତଳକୁ ଖସି ପଡ଼ିଥିଲା। ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଡ୍ରାଇଭରକୁ ଗଭୀର ଆଘାତ ଲାଗିଛି। ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ହସ୍ପିଟାଲରେ ଡ୍ରାଇଭରକୁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ହେଲ୍ପର ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।